ଚଲୋ, ଗାଡ଼ି ଷ୍ଟାର୍ଟ କର। ଏବେ ଆମେ ଯାଉଛୁ ଧାନ କ'ଣ ଧାନ କ୍ଷୀରେଇ ଟାଙ୍ଗିରି ଚିନ୍ତା ଭାଇ ସହିତ ସେଇଠି ବୁଲିକି ଆସିବା, କାହିଁକିନା ମୁଁ ଯେବେ ବି ଆସେ ଖାଲି ଗାଁରେ ହିଁ ଥାଏ, କୁଆଡ଼େ ଏମିତି ବୁଲାବୁଲି ପାଇଁ କୁଆଡ଼େ ଏତେ ଯାଇ ବି ପାରେନି। ତ ଏବେ ଯାଉଛୁ ଟିକେ ବୁଲିବା ପାଇଁ। ବାଇ ବାଇ। ତ ସେଇ ଦେଖିବା ଚାଟ୍ ବଗେରା ଗୁପଚୁପ୍ କ'ଣ କ'ଣ ଥିବ, ସେଟା ସମସ୍ତଙ୍କ ପାଇଁ ନେଇକି ଆସିବୁ। ଆଉ ଟିକେ କ'ଣ ବୁଲାବୁଲି କରିକି ଟିକେ ରାଉଣ୍ଡ ମାରିକି ଆସିବୁ। ଆଉ ଚିନ୍ତା ଭାଇର ଏଇଟା ହେଉଛି ଆମର ତାର ନୂଆ ବାଇକ୍ ଦେଖେଇଦେବି ସାମ୍ନାରୁ ଆପଣଙ୍କୁ। ଆମେ ବି ଆସିଛୁ ଚିନ୍ତା ଭାଇ ସହିତ ଧାନବେଣି ପାହାଡ଼କୁ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଧାନବେଣି ପାହାଡ଼। ତ ମୁଁ ଏଇଠିକି ଆସିଛି ବୋଧେ ଏଇଟା ସେକେଣ୍ଡ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ବି ମୁଁ ଆସିଥିଲି। ଆଉ ଆଗରୁ ବି ଏଇଟା କି ଏତେ ଲୋକ, ଏବେ ଏଇଠି ମେଳା ଫେଳା ବି ହେଉଛି ନାଇଁ?
ହଁ, ଏଠି ମେଳା ହୁଏ।
ଚିନ୍ତା ଏବେ ଆଉ ହେଉଛି, ଆଗରୁ ଏତେ ହଉନଥିଲା, କିନ୍ତୁ ତା ପରେ ପରେ ଏଇଠି ହେଲା। ତ ମୁଁ ଉପରକୁ ଯାଏ ଦେଖିବ। ଉପରକୁ ଗଲାବେଳକୁ ପୁରା ମାନେ ଆମ ପୁରା ବାଉଁଶୁଳି ପୁରା ଜାଗାଟା, କ୍ଷୀରେଇ ଟାଙ୍ଗିରି ପୁରା ସବୁ କିଛି ଆପଣ ଦେଖିପାରିବେ। ତ ଆଗରୁ ଯେମିତି ଗୋଟେ ୱାନ୍ ୱେ ରୋଡ଼ ଥିଲା, ଏବେ ଟୁ ୱେ ରୋଡ଼ ହେଇଯାଇଛି, ଯୋଉଟାକି ପୁରା ମାନେ ଇଜି, ମାନେ ଗାଡ଼ି ଯିବା ଆସିବା କରିବା ବହୁତ ବି ବଢ଼ିଆ, ଯୋଉଟାକି ପିଚୁ ରାସ୍ତା ବି ପୁରା ମସ୍ତ ହେଇଯାଇଛି। ଆଗରୁ ଏତେ ସବୁ ନଥିଲା, ସୁବିଧା ନଥିଲା। କୋଉ ପଟେ? ତୁ ସେଇଠି ମଙ୍କି କ୍ୟାପ୍ଟା ଟିକେ କାଢୁନୁ ଟିକେ ତତେ ଏଇଠି କାଢ, ତୁ ଏଇଠି କାଢ କାଢ କାଢ।
ଏଟା ଶୂନ୍ୟ ମନ୍ଦିର।
କି ମନ୍ଦିର?
ଶୂନ୍ୟ ମନ୍ଦିର।
ଶୂନ୍ୟ।
ଶୂନ୍ୟ ଶୂନ୍ୟ, ତାର ଇଏ ନାହିଁ ପରା।
ଏପଟକୁ ଆସନା।
ଏପଟୁ ଆୟ।
ସିଆଡ଼େ କୁଆଡ଼େ? ଏପଟେ ଫାଙ୍କାଟା ଅଛି, ସିଆଡ଼େ ଯାଉଛି।
ଏଠି ଆ, ଇଆଡ଼େ ପଟେ।
କୋଉଠି ଖଡ଼ଖଡ଼ ହଉଛି ଏଇଠି? ସାପ ଫାପ ଅଛନ୍ତି ନା କଣ?
ନା, ବେଙ୍ଗଟା ପଶିଯାଇଛି ଗ୍ଲାସ୍ ଭିତରେ।
ବେଙ୍ଗଟା ଏତେ ଖଡ଼ଖଡ଼ କରୁଛି?
ହଁ, ଗ୍ଲାସ୍ ଭିତରେ ପଶିଯାଇଛି।
ହଁ।
ସେ ବାହାରି
ଓ, ଗ୍ଲାସ ଭିତରେ, ଆଚ୍ଛା, ଓହୋ।
ଫଟୋ ଉଠେଇବୁ ଯେ ଆଗେ ଟିକେ ମୁଣ୍ଡିଆ ମାରିଦେ।
ଏଟା କଣ ଠାକୁର କି?
ଠାକୁର ଏଠି ଋଷି ମୁନି ମାନେ ରହୁଛନ୍ତି ପରା।
ରହିଥା।
କରିଦେ, ଏଟା ଋଷି ମୁନି ମାନଙ୍କର ସ୍ଥାନ ଟିକେ ଆଉ।
କଣ ମୁଣ୍ଡିଆ ମାରିଦେବି ନା କଣ?
ମୁଣ୍ଡିଆ ମାରିବୁନି ନା ଟିକେ ଦେଖ ନା, ସେଇଠି କର।
ମୁଣ୍ଡିଆ ମାରିଦେବି?
ହୁଁ। ହୁଁ।
କଣ ହୁଏ ଏଇଠି ଚିନ୍ତା ଭାଇ?
ଏଠି ମାଘ ପୂର୍ଣ୍ଣିମାରେ ପୁରା ଘିଅ ପୋଡ଼ନ୍ତି, ହୋମ ଯଜ୍ଞ ହୁଏ।
କି ପୋଡ଼ନ୍ତି?
ହୋମ ଯଜ୍ଞ, ମାନେ ଯଜ୍ଞ କୁଣ୍ଡ ତିଆରି ହୁଏ।
ଆଚ୍ଛା।
ମାଘ ପୁଡି ହୁଏ, ଯୋଉଟା ମାଘ ପୁଡି।
ସେଇଠି ସେଟା କି ଠାକୁର ମାନେ?
ଶୂନ୍ୟ ମନ୍ଦିର ପରା।
ଶୂନ୍ୟ ମନ୍ଦିର। କେହି ନାହାନ୍ତି ତାହେଲେ?
ଏଠି ଲେଖାଯିନି।
ମାନେ ସେଇଠି କେହି ନାହାନ୍ତି ବୋଲି ଶୂନ୍ୟ ମନ୍ଦିର।
ହଁ, ଏଠି କେହି ନାହିଁ। ଆଉ ଏଠି ହଉଛି ଧାନବେଣି ମଠ, ଏଟା ମଠ ମାନେ ଋଷିମୁନି ମାନଙ୍କର।
ଓ, ମଠ, ରୁହନ୍ତି ଏଇଠି ତ। ଆଚ୍ଛା।
ଏଟା ଶୂନ୍ୟ ମନ୍ଦିର ଇଏ କରିଛନ୍ତି।
ଏଠି ଯଜ୍ଞ ପୁରା ଭାଙ୍ଗି ଭୁଙ୍ଗା ଗଲାଣି।
ଭାଙ୍ଗିଗଲାନି ବୋଲେ ଏଟା ଆଉ କିଏ ଦଉଛି? ଆଉ ଯେ ଏଟା ଯଦି ନା ଭୁବନେଶ୍ୱର ଏରିଆ ଥାନ୍ତା ଏଟା ପୁରା କେତେ ପାର୍କ ହେଇଥାନ୍ତା।
ଡେଭଲପ, ହଁ। ଭୁବନେଶ୍ୱର ହେଇଥିଲେ ଡେଭଲପ ହେଇକି ଦୋଳି ଫୋଳି ହେଇକି ଏଠି ପାର୍କ ହେଇଯାଇଥାନ୍ତା।
ଦୋଳି ନ ହେଇଥିଲେ ବି ଏଠି ଲୋକ ବସିବା ପାଇଁ ତାର ଇଏ କରିଦେଇଥାନ୍ତା।
ହୁଁ, କୋଉ ପଟେ ଯାଉଛୁ? ଏପଟେ ନା ସେପଟେ ବାଟ ବା?
ଏଟାର ହାଇ ଲିମ୍ବ ଗଛ ପାଖକୁ ଯିବା।
ଓହୋ, ହଉ ଚାଲେ।
ଦେଖିବ ଗୋଟା ଲାଗିବ ସେ ଇଏ ଗୁଡ଼ା।
ଓ, ଶୁଙ୍କ ତ ସେ ଲାଗି ହିଁ ଯିବ। ଯାହା ହଉ, ଏତେ ଜାଗା ଜମି ସବୁ ଅଛି, ଦେଖିଲା ବେଳକୁ କିଛି ତ ଲାଭ ନାହିଁ।
ତୁ ଘରେ ଗଲେ ପଚାରିବୁ ନା, ବିଲ ଫିଲ ଦେଖିଲୁ।
ଆମର ତ ସେ ବିଲ ଗୁଡା ହିଁ ଖାଲି କହିଛନ୍ତି, ସେଇ ଯୋଉ ସେତିକି ଯୋଉ ଗାଁ ଯୋଉ ହୁଳି ସାହି ଆଡେ।
ସେତିକି ନାଇଁ, ବର୍ଷା କରିଥିବେ।
ଚାଲେ।
ଏଠି ବାଉଁଶୁଣିଟା ଟୋଟାଲ ଏଟା ଦେଖୁଛୁ ନା ଏଟା?
ହୁଁ।
ଏ ମା।
ପୁରା ବାଉଁଶୁଳି ଗାଁ ଏଇ ଜଣା ପଡୁଛି କି ଜଣା ପଡୁନି ସେ ଭିତରେ ଭିତରେ ସେପଟେ ଆଉ।
ହଁ।
ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ସେପଟେ ଏପଟେ ସାଇଡ୍ ପୁରା ହଉଛି ଆମର ବାଉଁଶୁଳି ଗାଁ ଏପଟେ। ତ ଏପଟେ କିଛି ଘର ଫର ଦେଖାଯାଉନି, କାହିଁକିନା ଭିତରେ ଭିତରେ ବହୁତ ସାରା ଅଛି। ଭାଙ୍ଗିଗଲା ପରେ ଏଇଟା ଯଜ୍ଞ କୁଣ୍ଡ ତିଆରି ହଉଛି। ଆଚ୍ଛା। ଏଇଠି ଦେଖେ କେତେ, ହଁ, ଏଇଠି ପୁରା ସୁନ୍ଦର ସେ ମାନେ ପୁରା ରୋଡ ଫୋଡ ଦେଖି ହବ। ମୁଁ ସେଥିପାଇଁ ଏଇଠୁ ହିଁ କହୁଥିଲି ଆସିବା ପାଇଁ।
ଏପଟେ କୋଉଠି ଥିବ ଯେ।
ନା, ଏଇଠି ସେ।
କୋଉଠି?
ଆମ ଗାଁ ନାଇଁ, ଆମ ଗାଁର ଏଇ ଯୋଉ ପିଉସା ଏ ତ ବନ୍ଦ କରିଦେଇଛନ୍ତି ଦୋକାନ। ଦେଖୁଛ ରୋଡ ସାଇଡ୍।
ଆମେ ଏଇଠି ଏବେ ଆସିଛୁ କ୍ଷୀରେଇ ଟାଙ୍ଗରି, ଯୋଉଥିରେ କି ଆମେ ଆସିଥିଲୁ ଚାଟ୍ ଆଣିବା, ମାନେ ଚାଟ୍ ଆଣିବା ପାଇଁ, ଖାଇବା ପାଇଁ ବି ଆଉ ଘର ପାଇଁ ବି। ଦେଖିଲା ବେଳକୁ ଗୋଟେ ଚାଟ୍ ଦୋକାନ ବି, ଗୋଟେ ହିଁ ଚାଟ୍ ଦୋକାନ, ଯୋଉଟା କି ଖୋଲା ବି ହେଇନି। ଆଉ ଚାଉମିନ ବଗେରା ବି ମିଳୁଛି, ବଟ୍ ଆଜି ନନଭେଜ ଖାଇ ହବନି, ଯେହେତୁ ଶୁଦ୍ଧ ହେଇଛି, ତ ଘିଅ ଖାଇସାରିଲା ପରେ ହିଁ ଖାଇବୁ। ତ ଟୋଟାଲି ଏଇଟା ହେଉଛି ଆମ କ୍ଷୀରେଇ ଟାଙ୍ଗରି ମାର୍କେଟ। ଏଇଠି ଛୋଟ ମାର୍କେଟ ହିଁ ଅଛି ଏଇଟା। ତ ମିଳିଲାନି ବୋଲି ଚାଟ୍ ଖାଇକି ଯାଉଛି, ଯୋଉ ସେଠି ଚା ପିଇକି ଯାଉଛି ମୁଁ।